ଜମୁଛି ବାଲିଯାତ୍ରା, ବୁଲାବୁଲି ସାଂଗକୁ ଖିଆପିଆର ମଜା ଉଠାଉଛନ୍ତି ଲୋକେ। କିଭଳି ରହିଛି ବାଲିଯାତ୍ରାର ପରିବେଶ, ତେବେ ଅଧିକ ସୂଚନା ପାଇଁ ସେଠାରେ ରହିଛନ୍ତି ଆମ ସହଯୋଗୀ କଟକରୁ ପ୍ରଭାତ ବିଷୋୟୀ। ପ୍ରଭାତ, ଧୀରେ ଧୀରେ ସମୟ ସରି ଆସୁଛି ବାଲିଯାତ୍ରାର, ଆସନ୍ତାକାଲି ରହିଛି ଶେଷ ଦିନ, ଆଜି କେମିତି ଭିଡ଼ ପରିଲକ୍ଷିତ ହେଉଛି?
ଦେଖନ୍ତୁ ଦୁର୍ଗା, ଆପଣ ଯାହା କହୁଥିଲେ, ଆସନ୍ତାକାଲି ବାଲିଯାତ୍ରାର ଶେଷ ଦିନ, ଆଉ ଗୋଟିଏ ବର୍ଷକୁ ଅପେକ୍ଷା। ଏବଂ ଯେଉଁମାନେ ବିଶେଷ କରି ବାଲିଯାତ୍ରାକୁ ବୁଲିବାକୁ ଆସୁଛନ୍ତି, ବାଲିଯାତ୍ରାର ମଜା ଉଠାଇବାକୁ ଆସୁଛନ୍ତି, ଆପଣ ଯଦି ଦେଖିବେ ଯେଉଁମାନେ ପରିବାର ନେଇକି ଆସୁଛନ୍ତି, ଛୋଟ ପିଲାଙ୍କୁ ଧରି ଆସୁଛନ୍ତି, ସେମାନେ ବିଶେଷ ଭାବରେ ଦୋଳି ଖେଳିବାକୁ ଅଧିକ ପସନ୍ଦ କରୁଛନ୍ତି। ଏବଂ ଦୋଳି କଥା ଯଦି ଆମେ କହିବା, ତାହେଲେ ବିଭିନ୍ନ ପ୍ରକାର ଦୋଳି ବାଲିଯାତ୍ରାରେ ବର୍ତ୍ତମାନ ତାଙ୍କର ପସରା ମେଲେଇଛନ୍ତି। ଯଦି ଆମେ ଦେଖିବା, ଇଏ ହେଉଛି ରାମଦୋଳି। ରାମଦୋଳି ସହିତ ଆପଣ ଯଦି ଦେଖିବେ ତାହେଲେ ରାମଦୋଳି, ଟୋରା ଟୋରା, ଡ୍ରାଗନ। ଏବଂ ଦେଖନ୍ତୁ, କ୍ୟାମେରା ପର୍ସନ ରମାକାନ୍ତ ମୋ ସହିତ ଅଛନ୍ତି, ସେ ଆପଣଙ୍କୁ ଦେଖାଉଛନ୍ତି ଯେ ଇଏ କଟକର ଦୃଶ୍ୟ କିଭଳି ଭାବରେ ବର୍ତ୍ତମାନ କୋଳାହଳ ସମର ବାଲିଯାତ୍ରା ପଡ଼ିଆ। ଏବଂ ଯେଉଁ ଦୋଳିକି ଦେଖିବେ ସେ ଦୋଳିରେ ସମସ୍ତେ ବର୍ତ୍ତମାନ ଦୋଳି ଖେଳୁଛନ୍ତି, କାରଣ ଦୋଳିର ମଜା ବାଲିଯାତ୍ରାରେ ନିଆରା ମଜା। ଡ୍ରାଗନ, ଟୋରା ଟୋରା, ତା ସହିତ ବ୍ରେକ୍ ଡ୍ୟାନ୍ସ ରହିଛି ଏବଂ ତା ସହିତ ନୂଆ ତିନୋଟି ଦୋଳି ମଧ୍ୟ ବାଲିଯାତ୍ରାକୁ ଚଳିତ ଥର କରି ନୂଆ ଆସିଛି ଏବଂ ପ୍ରଥମ କରି ଆସିଛି। ଏବଂ ଫ୍ରିସ୍ବି ଯଦି କହିବେ, ତା ସହିତ ଆପଣ ଯଦି କହିବେ ତାହେଲେ ଯେଉଁ ଷ୍ଟ୍ରିମ୍ ଟାୱାର ରହିଛି, ତା ସହିତ ସବୁଠୁ ବଡ଼ କଥା ହେଉଛି ସୁନାମି ଦୋଳି, ଯାହାକୁ ଖେଳିବାକୁ ସମସ୍ତଙ୍କର ଆଗ୍ରହ ଉତ୍ସାହ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଛୋଟ ପିଲା ଆସିଛନ୍ତି ଦୋଳି ଖେଳିବାକୁ। ବାଲିଯାତ୍ରା ବୁଲିଲ?
ହଁ, ବୁଲିଲୁ। ମୁଁ ଖାଇଲି ରାଜସ୍ଥାନୀର ପିଆଜି କଚୋରି ଆଉ ଛୋଲେ ଭଟରେ ଆଉ ଆଳୁ ଚିପ୍ସ ଖାଇଲି।
ଆଉ କ'ଣ ଦୋଳି, କୋଉ ଦୋଳି ଖେଳିଲ?
ଆମେ ବହୁତ ସାରା ଦୋଳି ଖେଳିଲୁ, ଟୋରା ଟୋରା ଖେଳିଲୁ, ରାମ ଦୋଳି ଖେଳିଲୁ, ବ୍ରେକ୍ ଡ୍ୟାନ୍ସ ଖେଳିଲୁ ଆଉ ବହୁତ ସାରା କିଛି ଖେଳିଲୁ।
ଆପଣ ଶୁଣୁଥିଲେ ରାମଦୋଳି, ଟୋରା ଟୋରା ଏବଂ ବ୍ରେକ୍ ଡ୍ୟାନ୍ସ। ଯଦି ପିଲାମାନଙ୍କୁ ନେଇକି ଆସିବେ, ଦୋଳିର ଷ୍ଟଲରେ ବେଶୀ ଭିଡ଼, କାହିଁକିନା ଛୋଟ ପିଲା ବିନା ଦୋଳିରେ ଘରକୁ ଫେରିବେନି ବାଲିଯାତ୍ରାରୁ। ଏବଂ ଆପଣ ଦେଖନ୍ତୁ, ଇଏ ଦୋଳିରେ ସମସ୍ତେ ବସିଛନ୍ତି, ପରିବାର ଲୋକେ ଅନେଇଛନ୍ତି କେତେବେଳେ ଦୋଳିରୁ ଆସିବେ। ଆପଣ ମା ଏଇଠି ଅପେକ୍ଷା କରି ରହିଛନ୍ତି?
ପିଲାମାନେ ଯାଇଛନ୍ତି।
ପିଲାମାନେ ଯାଇଛନ୍ତି। କୋଉ କୋଉ ଦୋଳି ସବୁ ଖେଳିଲେଣି?
ଏଇ ଗୋଟେ ଦୋଳି ଖେଳିଛନ୍ତି।
କିଏ କିଏ ସବୁ ଆସିଛନ୍ତି, କଣ ବୁଲାବୁଲି କଲେଣି?
ପୁଅ, ଝିଅ, ବାବୁ ଆସିଛନ୍ତି।
ବାଲିଯାତ୍ରା କାଲି ସରିଯିବ ଆଜ୍ଞା?
ସରୁ, ଆଜି ଆମେ ଦେଖିଦେଇ ଗଲୁ।
ଦେଖନ୍ତୁ, ବାଲିଯାତ୍ରା କାଲି ସରିଯିବ, ଆଜି ଗୋଟିଏ ଦିନ, ଆସନ୍ତାକାଲି ଗୋଟିଏ ଦିନ ବାଲିଯାତ୍ରା ସରିଯିବ। ବୁଲାବୁଲି କିଣାକିଣି କେମିତି କଣ ହେଲାଣି, ଦୋଳି ଖେଳା କେମିତି କଣ ହେଲାଣି?
ପିଲାମାନେ ଦୋଳି ଖେଳିବା ପାଇଁ ଯାଇଛନ୍ତି।
ପିଲାମାନେ, ଆଚ୍ଛା, ପିଲାମାନେ ଦୋଳି ଉପରେ ଖେଳୁଛନ୍ତି, ତାଙ୍କୁ ଯେତିକି ଡର ଲାଗୁନି, ଆପଣ ତଳେ ଠିଆ ହେଇଛନ୍ତି, ମୁଁ ଭାବୁଛି ବୋଧେ ଅଧିକା ଡର ଲାଗୁଛି।
ନିଶ୍ଚୟ ଆଜ୍ଞା, ଏତେ ବଡ ଦୋଳି ସେଥିପାଇଁ। ଆଉ
ଦେଖନ୍ତୁ ଦୁର୍ଗା, ସବୁଠୁ ବଡ଼ କଥା ହଉଛି ଛୋଟ ପିଲା ଯେଉଁମାନେ ଦୋଳି ଖେଳିବାକୁ ଯାଉଛନ୍ତି, ତାଙ୍କ ମନରେ ଯେତିକି ଏକ୍ସାଇଟମେଣ୍ଟ ରହିଛି, ତାଙ୍କ ବାପା ମାଙ୍କ ମନରେ ସେତିକି ଭୟ ରହିଛି, କାରଣ ପିଲା ଉପରେ ଦୋଳି ଖେଳୁଛନ୍ତି। ଆପଣ ମ୍ୟାଡାମ କୋଉଠୁ ଆସିଥିଲେ?
ଆମେ ଆସିଲୁ କଟକ ଚୌଦ୍ୱାରରୁ।
ଚୌଦ୍ୱାରରୁ।
ଆଜ୍ଞା।
କଣ ବୁଲାବୁଲି କଲେ, କଣ ଖେଳାଖେଳି କଲେ?
ହଁ, ବୁଲାବୁଲି କଲୁଣି, ଛୁଆଙ୍କୁ ବି ଦୋଳିରେ ବସେଇଲୁ। କିନ୍ତୁ ଝିଅର ଭାରି ଇଚ୍ଛା ଯେ ରାମଦୋଳିରେ ବସିବା ପାଇଁ, କିନ୍ତୁ ବଡ଼ ଦୋଳିଟା ଡର ଲାଗୁଛି ବସିବା ପାଇଁ।
ଛୋଟ ଦୋଳିରେ ବସିଥିବେ?
ଆଜ୍ଞା।
କଣ ଖିଆପିଆ କଣ ହେଲା?
ହଁ, ମକା ଖାଇଛୁ ଆଉ ଏବେ ଆସିଲୁ ତ ବୁଲିଲେ ଖାଇବୁ।
କେମିତି ଲାଗୁଛି ବାଲିଯାତ୍ରା?
ବଢିଆ ଲାଗୁଛି।
ଗୋଟେ ଦିନ କାଲି ମ୍ୟାଡାମ?
ନାଇଁ, ଆମେ ଆଗରୁ ଆସୁଛୁ, ପ୍ରତିବର୍ଷ ଆସୁଛୁ। ଆଜି ଛୋଟ ଛୁଆ ଟାଇମ ହେଲା, ଶୀତ ପଡୁଛି।
ଦୁର୍ଗା, ଛୋଟ ଛୁଆଙ୍କୁ ଧରି ସମସ୍ତେ ଆସୁଛନ୍ତି, ଆମେ ନିଶ୍ଚୟ ପ୍ରତିକ୍ରିୟା ନେବା। ଆପଣ ତ କଟକ ବାସିନ୍ଦା, ବାଲିଯାତ୍ରା ବୁଲୁଛନ୍ତି, କେମିତି ଦେଖୁଛନ୍ତି ବାଲିଯାତ୍ରା?
ବହୁତ ଭଲ, ଅତି ସୁନ୍ଦର, ଦେଖିବାକୁ ଭଲ ଲାଗୁଛି, ଖର୍ଚ୍ଚ ହେଉଛି, ଏଇଟା ବି ହବା ଦରକାର। ଗୁଡ଼େ ଟେନସନରୁ ବାହାରିକି ଆସି ଏଠି ବୁଲିଲେ, ପଇସା କିଛି ଖର୍ଚ୍ଚ ହେଲେ, କିଛି ଖାଇବା, କିଛି ଦୋଳିରେ ବୁଲେଇବା ପିଲାଙ୍କୁ, ପିଲାମାନେ କିଛି ଖାଇବେ। ଆଉ ବହୁତ ପ୍ରକାର ଲୋକଙ୍କର ବି ଏଠି ଦେଖିବାକୁ ମିଳୁଛି, ବହୁତ ଜାଗାରୁ ବି ଲୋକ ଏଠିକି ଆସିଛନ୍ତି। ସେଥିପାଇଁ କଟକର ଗୋଟେ ମହାନ ଗୌରବ ଜିନିଷ ଇଏ। ସାରା ବିଶ୍ୱ ବି ଦେଖୁଛି, ସାରା ଇଣ୍ଡିଆ ବି ଦେଖୁଛି, ସାରା ଓଡ଼ିଶା ବି ଦେଖୁଛି, ଆଉ ଲୋକ ବି ବହୁତ ଆସୁଛନ୍ତି।
ଆପଣ ଗୋଟେ ପଚାରିବାକୁ ଚାହିଁବି ଯେ ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ ତ ଅପେକ୍ଷା କରିଥାନ୍ତି ବର୍ଷକୁ ଏମିତି ବାଲିଯାତ୍ରା ଆସିବ।
ନିଶ୍ଚୟ ନିଶ୍ଚୟ, ସେ ଅପେକ୍ଷା କରି ବସିଛନ୍ତି। ଯେହେତୁ ସ୍କୁଲ, ଟ୍ୟୁସନ, ଯୋଗ, ଆଥଲେଟିକ୍ ସବୁରୁ ବାହାର କରିକି ସମୟ, ଯେହେତୁ 7-8 ଦିନ ହେଉଛି, ତାକୁ ଆଜି ଗୋଟେ ଦିନ ସମୟ ମିଳିଛି, ମୁଁ ତାକୁ ଆଣିଛି ଦେଖେଇବାକୁ, ବୁଲଉଛି ସବୁ ଦୋଳିରେ। ସବୁ ଦୋଳି ଗୋଟେ ଖାଇନାହାନ୍ତି, କିଛି କମ୍ ଖାଇଛନ୍ତି, କହୁଛନ୍ତି ଦୋଳି ସରିଲା ପରେ ସୁନାମିଟା ଲାଷ୍ଟରେ ଯିବୁ।
ଦୁର୍ଗା ଶୁଣନ୍ତୁ, ପିଲାମାନେ ଖାଇବା ପଛରେ ଆଗ ଦୋଳି ଖେଳିବେ, କାରଣ କାଳେ ଦୋଳି ସରିଯିବ, ଖାଇବା ପଛରେ ଖାଇଲେ ଚଳିବ।
ଦୋଳିର ମଜା ନେଉଛନ୍ତି ପ୍ରଭାତ।
ଯାହା ଅଭିଭାବକ ଜଣେ
ପିଲାମାନେ ଯୋଉ ବ୍ୟବସାୟୀ ରହିଛନ୍ତି, ଦୋଳି ବ୍ୟବସାୟୀ, ସେମାନେ ବି ନିହାତି ଭାବରେ ଖୁସି ଅନୁଭବ କରୁଥିବେ, କାରଣ ତାଙ୍କର ବ୍ୟବସାୟ ମଧ୍ୟ ଜମୁଛି। ଆଉ ବୈଷ୍ଣବ ପାଣି ମଞ୍ଚ ମଧ୍ୟ ରହିଛି, ମଞ୍ଚରେ ବି ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ପ୍ରଭାତ?
ଦେଖନ୍ତୁ, ଆପଣ ଯଦି ଦେଖିବେ କଟକ ବାଲିଯାତ୍ରାରେ ଦୁଇଟି ମଞ୍ଚ ରହିଛି। ଗୋଟିଏ ହେଉଛି ବୈଷ୍ଣବ ପାଣି ମଞ୍ଚ ଏବଂ ଆଉ ଗୋଟିଏ ହେଉଛି ଅକ୍ଷୟ ମହାନ୍ତି ମଞ୍ଚ। ଏବଂ ଦୁଇଟି ମଞ୍ଚରେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଯେଉଁମାନେ ବାହାରୁ ବିଶେଷ କରି ଦର୍ଶକମାନେ ଆସୁଛନ୍ତି ବୁଲିବାକୁ, ଦୋଳି ତ ଖେଳିବେ, ଚଟପଟି ଖାଦ୍ୟର ମଜା ତ ନେବେ, କଟକ ଇନ୍ କଟକରେ ମଧ୍ୟ ଯାହା ରହିଛି କଳାକୃତି ତାକୁ ମଧ୍ୟ ଦେଖିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ସଂସ୍କୃତି, କଳା, ଲୋକନୃତ୍ୟକୁ ପରିବେଷଣ କରିବା ପାଇଁ ଦୁଇଟି ମଞ୍ଚ କରାଯାଇଛି ଏବଂ ସେଇ ଦୁଇଟି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାରେ ପରିବେଷଣ କରାଯାଉଛି। ଆପଣ ଜାଣିଛନ୍ତି ଯେ ଗତକାଲି ମଧ୍ୟ ସୁରେଶ ୱାଡେକର ଆସିଥିଲେ ବୈଷ୍ଣବ ପାଣି ମଞ୍ଚକୁ, ତାଙ୍କର ଭଜନ ଏବଂ ଯେଉଁ ହିନ୍ଦୀ ଚଳଚ୍ଚିତ୍ରର ସଙ୍ଗୀତରେ ମନ୍ତ୍ରମୁଗ୍ଧ କରିଥିଲେ ଦର୍ଶକଙ୍କୁ। ଆମେ ନିଶ୍ଚୟ ପ୍ରତିକ୍ରିୟା ନେବା। କୋଉଠି ଆସିଥିଲ?
କଟକରୁ ଆସିଥିଲୁ। ବୁଲାବୁଲି ଚାଲିଛି ଆଉ ସବୁ ବୁଲି ସାରିଲୁଣି ଓଭରାଲି, ଖାଲି ଆଉ ଅଳ୍ପ ଓରମାସ ବାକି ଅଛି, ବାସ୍ ତାକୁ ଯାଇ। ଆଜ୍ଞା ହଁ, ଏବେ ବସିବୁ ଆଜ୍ଞା।
ଡର ଲାଗିବନି?
ନାଇଁ, ଆମେ ସବୁ ବର୍ଷ ବସୁ, ସବୁ ବର୍ଷ ବାଲିଯାତ୍ରା ତ ଆମର ଇଏ ଆଜ୍ଞା।
ଦୁର୍ଗା, ଆପଣ ଶୁଣୁଥିଲେ ଯେ ସବୁ ବର୍ଷ ବାଲିଯାତ୍ରା ଆସନ୍ତି, ସବୁ ବର୍ଷ ବସନ୍ତି, ଦୋଳିରେ ବସିଲେ ସେମାନେ ମଜା ନିଅନ୍ତି।
ନିହାତି ପ୍ରଭାତ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଲୋକମାନେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଆଉ ବାଲିଯାତ୍ରାରେ ଭିଡ଼ ମଧ୍ୟ ଯାହା ରହିଛି ଆପଣ ଦେଖାଉଥିଲେ ସେ ଚିତ୍ର। ଏବଂ ଆମେ କହିପାରିବା ଲୋକମାନେ ଆସୁଛନ୍ତି, ଖାଇବା ପିଇବାର ମଜା ନେଉଛନ୍ତି, ଦୋଳିର ମଜା ମଧ୍ୟ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଭାତ।